ଗୌରୀ ନାରାୟଣୀ ନମସ୍ତୁତେ। ଶୂଳେନ ପାହି ନୋ ଦେବୀ, ପାହି ଖଡ଼ଗେନ ଚାଣ୍ଡିକେ। ଘଣ୍ଟସ୍ୱନେ ନଃ ପାହି, ଚାପଜ୍ୱାଳିନି ଶରେଣ ଚ। ଶରଣାଗତ ଦୀନାର୍ତ୍ତାନାଂ ପରିତ୍ରାଣ ପରାୟଣେ। ସର୍ବଶାସ୍ତ୍ର ହରେ ଦେବୀ ନାରାୟଣୀ ନମସ୍ତୁତେ। ଅପର୍ଣ୍ଣା ପାର୍ବତୀ ଦୁର୍ଗା କାଳୀ ହୈମବତୀଶ୍ୱରା। ଶିବା ଭବାନୀ ରୁଦ୍ରାଣୀ ଚୈବ ମା ଶିବାନୀ ସର୍ବମଙ୍ଗଳା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ସଦ୍ଗୁରୁଦେବ କି, ନିଖିଲେଶ୍ୱର ବାବା କି, ସାଇ ରାମ କି, ମା ଦୁର୍ଗା ମାତା କି, ମା ବୈଷ୍ଣୋ ଦେବୀ କି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ନମସ୍ତେ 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 ନମୋ ନମଃ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମସ୍ତେ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମସ୍ତେ ନମସ୍ତେ ନମସ୍ତେ
ମହାମନ୍ତ୍ରୀ।
ମହାରାଜ।
କଣ କହିଗଲା ସେଇ ଦୈବବାଣୀ?
ରେ କଂସ, କିଏ ବଧିବ ତତେ ସେ ବଢୁଛି ଗୋପରେ, 8 ବର୍ଷ ବିନାଶିବ ଆସି ମଥୁରାରେ।
କୃଷ୍ଣ, ତ୍ରିଭୁବନ ବିଜୟୀ କଂସ ମୁହିଁ ଏ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ତେଣୁ ଶୁଣ କୃଷ୍ଣ ବଳରାମ, ବଧ କରିଅଛୁ ମୋର ପୁତନା ରାକ୍ଷସୀ, ବଧ କରିଅଛୁ ମୋର ଶରମଲ୍ଲ ବୀର, କାହିଁ ନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। ତେଣୁ ଏ ଦ୍ୱାପର ଯୁଗରେ ତୋତେ ବଧ କରିବା ପାଇଁ ମାମୁଁ କଂସାସୁର କରୁଅଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏଇ ଧନୁଯାତ୍ରା। କୃଷ୍ଣ, ଚିଟାଉ ପ୍ରେରଣ କରିଛି ନନ୍ଦରାଜା ପାଶେ, ଲେଖିଅଛି କଂସ
ମହାରସ।
ଆରେ ଗୋପପତି ନନ୍ଦ,
ଆଗେ ପରେ
ତତ୍କାଳ ଛାଡ଼ିବୁ,
ନହେଲେ ଛେଦିବି ସ୍କନ୍ଦ।
ଜାଣୁନ ମୋହର ବଳ ବୀର୍ଯ୍ୟ କେତେ,
କେତୁ।
ପୁତ୍ର ହେଉ ବା କନ୍ୟା ହେଉ, ନ ଛାଡ଼ିବ ମହାବାହୁ। ଏଇ ଚିଟାଉକୁ ନେଇକି ଯାଇଛି ମଥୁରାରୁ ଗୋପ ପୁରାତନ ମନ୍ତ୍ରୀ ଅକ୍ରୁର। ଚିଟାଉକୁ ଦେବା ଯାଇ ନନ୍ଦରାଜାକୁ। ଚିଟାଉ ପାଇଲା ମାତ୍ରକେ ସେଇ ନନ୍ଦରାଜା ରାମକୃଷ୍ଣ ବେଣୀ ଭାଇ
କହିଛନ୍ତି, ଅକ୍ଷୁଣ୍ଣ ଅନନ୍ତ ବିଶ୍ୱେ ଅକ୍ଷୁଣ୍ଣ ଦୈବ ଅଲୌକିକରେ ଶକ୍ତିରେ ବିଭୂଷିତ ଆପଣଙ୍କ ସର୍ବାଙ୍ଗ ଶରୀର। ଇଷ୍ଟ ଦେବ ଶିବ ଅଟନ୍ତି ଯେ ଆପଣଙ୍କ ଇଷ୍ଟ ଦେବ। ରୁଦ୍ର କୃପା ବଲେ, ହଁ, ଆପଣ ରୁଦ୍ର କୃପା ବଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଛନ୍ତି ଜୟ, ସାମାନ୍ୟ କୃଷ୍ଣ ବଳରେ।
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବ୍ରହ୍ମ ହତ୍ୟା ଦୋଷେ ଭାଗି କରିଥିବାରୁ ଦେବତାମାନଙ୍କ ଠାରୁ ପ୍ରତିଶୋଧ ନେଉଅଛି କଂସ ଏ ଦ୍ୱାପର ଯୁଗରେ। କିଭଳି ଭାବରେ ମହାମନ୍ତ୍ରୀ?
କିଭଳି ଭାବରେ ମହାରାଜ?
ବାନ୍ଧିଥିବା ଦେବଗଣଙ୍କୁ ନେଇ ମାରୁଛି ମାର, ବାନ୍ଧିଥିବା ଦେବଗଣଙ୍କୁ ନେଇ ମାରୁଛି ମାର, ଶୋଇବାକୁ ଶଯ୍ୟା ନ ଦେଲି ସେହି ଅସୁର ଗଣ। ବାନ୍ଧିଥିବା ଦେବଗଣଙ୍କୁ ନେଇ ମାରୁଛି ମାଳ, ବାନ୍ଧିଥିବା ଦେବଗଣଙ୍କୁ ନେଇ ମାରୁଛି ମାଳ, ଶୋଇବାକୁ ଶଯ୍ୟା ନ ଦେଲି ସେହି ଅସୁର ଗଣ। ପିଇବାକୁ ଜଳ ନ ଦେଲି ଏକ ଗୋଡ଼ରେ ଠିଆ, ପିଇବାକୁ ଜଳ ନ ଦେଲି ଏକ ଗୋଡ଼ରେ ଠିଆ, କରାଇ ପିଟିଲି ଚାବୁକ ଯେବେ କରିଲେ ହା ହା। କୃଷ୍ଣ ବଳରାମ, ଗୋମତ ଋଷିର ଅଛି ଅଭିଶାପ, ଯିବି ନାହିଁ ଗୋପନଗ୍ରେ ମୁହିଁ। ତେଣୁ ଧନୁଯାତ୍ରା ଆଳରେ ଡାକି ଆଣୁଛି ମୋରି ଭଣଜା ଦ୍ୱୟ କୃଷ୍ଣ ବଳରାମ। ଆସ କୃଷ୍ଣ, ଆସ ବଳରାମ, ପ୍ରତିଶୋଧ ଏ ଦ୍ୱାପର ଯୁଗରେ କଂସ ନେବ ତୀବ୍ର ପ୍ରତିଶୋଧ।
ଆପଣ ଠିକ କହିଛନ୍ତି ମହାରାଜ, ଆପଣ ଠିକ କହିଛନ୍ତି। ଅକ୍ଷୁଣ୍ଣ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ବିଂଶାକ୍ଷର ଅରୁଣିମା ପ୍ରବେଶିବ ମାତ୍ରେ ଏମନ୍ତ କେ ଅଛି ଭବେ ଉଦୟତେ ଯଦି ଭାନୁ ପଶ୍ଚିମ ଦିକ୍ ଦିକ୍ ଭାଗେ, ବିକଶତି ପଦ୍ମ ଯଦି ଶୈଳ ଶିଖାଗ୍ରେ, ଚଳିତ ମେରୁ ଅବା ଅଗ୍ନି ଶୀତଲତା, ଜୟାଭି ତଥାଭ୍ୟହಂ। ନିଶ୍ଚୟ ମହାରାଜ, ନିଶ୍ଚୟ ଆପଣଙ୍କ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ କୃଷ୍ଣ ବଳରାମ। ନିଶ୍ଚୟ ପ୍ରେରଣ କରିବେ ସମନ ସଦନେ।
ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ଏ ସେନାପତି ହଂସଧ୍ୱଜ ଅଛି ଏ ମଥୁର ରାଜ୍ୟରେ। ସାମାନ୍ୟ କୃଷ୍ଣ ବଳରାମ ପାଇଁ ଚିନ୍ତା କରୁଛନ୍ତି? ଅଟେ ମୁଁ ରାକ୍ଷସ ଏ ମଥୁର ରାଜ୍ୟରେ। ଆପଣ ହେଉଛନ୍ତି କଂସ। ଆପଣଙ୍କ ନାମ ଶୁଣିଲା ମାତ୍ରକେ ଏ ସଂସାରରେ ସୃଷ୍ଟି ହୁଏ ଭୂମିକମ୍ପ। ହଁ ମହାରାଜ, ଆପଣଙ୍କ ନାମ ଶୁଣିଲା ମାତ୍ରକେ ଭୂମିକମ୍ପ ହୁଏ ସୃଷ୍ଟି। ସେନାପତି ହଂସଦ୍ୱୟର ଏକାଜି ଏ କୃଷ୍ଣ, ଏ ବଳରାମ, ବୀର କଂସାସୁର ବିରୁଦ୍ଧରେ କରୁଅଛ ଶତ୍ରୁତା ଆଚରଣ। ଯେଉଁ କଂସ ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯାର ଆଖିର ପଲକ ମାତ୍ରକେ ଜଳ ଚଞ୍ଚଳ ବାଜୁ ହୁଏ ସ୍ତମ୍ଭୀଭୂତ, ଯେଉଁ କଂସ ଦିଗ୍ବିଜୟ କଲାବେଳେ ସ୍ୱୟଂ ଜନ୍ତୁ ପଥିନାଥ ଛାଡ଼ି ଦିଏ ପଥ। କୃଷ୍ଣ ଆସୁ ଜଳ ଝଞ୍ଝ ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ତଥାପି ଏ ସେନାପତି ହଂସଦ୍ୱୟର ଏକାଜି କଲେ କଲେ ଅବକୌଶଳେ ବେନିଭ୍ରାତା କୃଷ୍ଣ ବଳରାମଙ୍କୁ ନିଶ୍ଚୟ ନିହତ କରିବେ ବୀର କଂସାସୁର।
ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ଦାନବ କୁଳ ଶ୍ରେଷ୍ଠ ସମ୍ରାଟ, ଭୋଜବଂଶ ଅଧୀଶ୍ୱର, ରାଜାଧିରାଜା, ମହାରାଜା, ମହାରାଜା କଂସାସୁରଙ୍କର ଜୟ ହୋ। ମହାରାଜ, ସାମାନ୍ୟ କୃଷ୍ଣ ବଳରାମ ପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ। ଆପଣ ପ୍ରେରଣ କରିଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁରକୁ ମଥୁରାରୁ ଗୋପପୁର। 4 ଦିନ ଧନୁଯାତ୍ରା ହେବ ଏ ମଥୁରା ରାଜ୍ୟରେ। ନିଶ୍ଚୟ ସେଇ ଅକ୍ରୁର ପତ୍ରକ ପଢି ନନ୍ଦ ରାଜା ତାର ବେଣୀପୁତ୍ର କୃଷ୍ଣ ବଳରାମଙ୍କୁ ପ୍ରେରଣ କରିବ ଗୋପରୁ ମଥୁରା। ହେଲେ ସେଇ ନନ୍ଦ ରାଜା ଜାଣି ନାହିଁ କଂସ ମହାରାଜା ଧନୁଯାତ୍ରା ନୁହେଁ ନନ୍ଦ ରାଜା, କଂସ ମହାରାଜା କରୁଛନ୍ତି କୃଷ୍ଣ ବଳରାମଙ୍କୁ ନିହତ କରିବା ପାଇଁ କପଟ ଯାତ୍ରା। ଶୁଣ ନନ୍ଦ ରାଜା, ଅଟେ ମୁଁ ପ୍ରଧାନ ସେନାପତି ସିଂହଧ୍ୱଜ ରାକ୍ଷସ ଏ ମଥୁରା ରାଜ୍ୟରେ। ସହସ୍ର ସିଂହର ବଳ ପରାକ୍ରମ ମୋର ସର୍ବାଙ୍ଗ ଶରୀରେ। ରାକ୍ଷସର ରକ୍ତ ପ୍ରବାହିତ ହେଉଛି ମୋରି ଶିରା ପ୍ରଶିରାରେ। ଯେ ପର୍ଯ୍ୟନ୍ତ ଏହି ସେନାପତି ସିଂହଧ୍ୱଜ ରାକ୍ଷସ ଜୀବିତ ଥିବା ପର୍ଯ୍ୟନ୍ତ ପିମ୍ପୁଡ଼ି ସୁଦ୍ଧା ପ୍ରବେଶ କରିପାରିବ ନାହିଁ ଏ ମଥୁରା ରାଜ୍ୟକୁ। ମନେ ରଖ ନନ୍ଦ ରାଜା, ଏ ସିଂହଧ୍ୱଜ ରାକ୍ଷସ ହେଉଛି ଏ ମଥୁରା ଗଡ଼ର ପାଚେରୀ। ଆ କୃଷ୍ଣ, ଆ ବଳରାମ ମଥୁରା ମାଟିରେ ପାଦ ଦେବା କ୍ଷଣି ନିଶ୍ଚୟ ନିଶ୍ଚୟ ମୋର ଏଇ ଶାଣିତ କୃପାଣରେ କରିବି ହତ୍ୟା।
ମହାମନ୍ତ୍ରୀ।
ମହାରାଜ।
ନୃତ୍ୟ ଗୀତର କର ଆୟୋଜନ।
ଯଥା ଆଦେଶ ମଣିମା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। କିଏ ଅଛରେ ରାଜନର୍ତ୍ତକୀ? ଉପସ୍ଥିତ ରହି ଏହି ରାଜ ଦରବାରେ ଇଷ୍ଟ ଦେବ ଶିବଙ୍କ ନାମ ଉପରେ ଆଧାରିତ ଏକ ନୃତ୍ୟ ପରିବେଷଣ କର। ଏହା ହେଉଛି ମଥୁରାଧୀଶ ମହାରାଜ କଂସଙ୍କର ଆଦେଶ।